ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ। ଅଟୋରେ ଗଞ୍ଜେଇ ଚୋରାଚାଲାଣ କରି ଗିରଫ ହେଲେ ଜଣେ ବ୍ୟକ୍ତି। ମାଲକାନଗିରି ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ମୋବାଇଲ ଟିମ୍ ପକ୍ଷରୁ ସକାଳ 8 ଘଟିକା ସମୟରେ ବାଲିମେଳା ଅଞ୍ଚଳରେ ପଇତରା ମାରୁଥିଲେ। ଏକ ଅଟୋ ଦ୍ରୁତ ଗତିରେ ଯାଉଥିବା ଦେଖି ସନ୍ଦେହ ହୋଇଥିବାରୁ ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଚଢ଼ାଉ କରିଥିଲେ। ପ୍ରଥମେ ବ୍ୟକ୍ତି ଜଣକ ଅଟୋଟିକୁ ରାସ୍ତା ଉପରେ ଛାଡ଼ି ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପରେ ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଅଟୋକୁ କାବୁ କରିଥିଲେ। ତେବେ ଜଙ୍ଗଲ ଭିତରେ ଖସି ପଳାଇଥିବା ଅଟୋ ଡ୍ରାଇଭର ପିଛା କରିଥିଲେ ଟିମ୍। ଦୀର୍ଘ ସମୟ ଜଙ୍ଗଲ ଭିତରେ ଖୋଜାଖୋଜି ପରେ ଅଭିଯୁକ୍ତ ଅଟୋ ଡ୍ରାଇଭରଙ୍କୁ କାବୁ କରିଥିଲେ ଅବକାରୀ ମୋବାଇଲ ଟିମ୍। ବ୍ୟକ୍ତି ଜଣକ ଏକ ଅଭିନବ ଉପାୟରେ ସମସ୍ତ ଗଞ୍ଜେଇଗୁଡ଼ିକ ଅଟୋର ସିଟ୍ ଭିତରେ ଭର୍ତ୍ତି କରି ନେଉଥିବା ବେଳେ 10ଟି ପ୍ୟାକେଟ୍ ମୋଟ ଜବତ କରିଛି ଅବକାରୀ ଟିମ୍। ସମସ୍ତ ଜବତ ଗଞ୍ଜେଇର ଓଜନ 70 କିଲୋ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ମାଥିଲି ଅଞ୍ଚଳର ରାମଦାସ ଭୂମିଆ ବୋଲି ଜଣାପଡ଼ିଛି। ଏ ଚଢ଼ାଉ ସମୟରେ ଅବକାରୀ ଏଏସ୍ଆଇ ଅଶିଷ କୁମାର ନାୟକ, ଜ୍ଞାନରଞ୍ଜନ ସାହୁ, ଅକ୍ଷୟ କୁମାର ଜେନା, ପ୍ରଦୀପ କୁମାର ଖରା, ପାଣ୍ଡବ ଚଢ଼ି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ତେବେ ଗିରଫ ଅଭିଯୁକ୍ତଙ୍କୁ ଅବକାରୀ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି।
ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ମାଲକାନଗିରି ଥାନା ଅନ୍ତର୍ଗତ କୋଇଲିପାରି ଛକ ଅଞ୍ଚଳରେ ପଇଁତରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଏକ ଧଳା ରଙ୍ଗର ଟୟୋଟା ଇନୋଭା କାର୍ ଦ୍ରୁତ ଗତିରେ ମାଲକାନଗିରି ଆଡ଼ୁ ଆସୁଥିଲା। ସେହି ସମୟରେ ତାର ଗତିବିଧି ସନ୍ଦେହ ହେବାରୁ ତାକୁ ଅଟକାଇ ଯାଞ୍ଚ କରିବାରୁ ସେ ଗାଡ଼ିରୁ 50 କିଲୋ ଗଞ୍ଜେଇ ଜବତ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି।
ଆଉ ଗୋଟେ କେସ୍।
ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ। ଏଇଭଳି ଅନ୍ୟ ଏକ କେସ୍ ବାଲିମେଳା ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଆପନମାଲା ଛକରେ କରାଯାଇ ଏଥିରେ 23 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 2,30,000 ହେବ ବୋଲି ଜଣାପଡ଼ିଛି।
ଟୋଟାଲ କେତେ ଆକ୍ୟୁଜ
ପଲସର।
21 5 ଜଣ ସମୁଦାୟ ଗିରଫ କରାଯାଇଛି ଏହି କେସ୍ରେ।
ଗିରଫ ହେଇଛି?
ଗୋଟେ ପଲସର ଗାଡ଼ି।
କେସ୍ରେ?
ଗୋଟିଏ ଟୟୋଟା ଇନୋଭା କାର୍ ଆଉ ଗୋଟିଏ ପଲସର NS bike.
ମାଲକାନଗିରିରୁ ବାଦଲ ବିଶ୍ୱାଲଙ୍କ ରିପୋର୍ଟ, BE news Odisha.